ନମସ୍କାର ଆପଣମାନଙ୍କୁ ଏବଂ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଖବର। ବର୍ତ୍ତମାନର ଖବର 6ଟା 10ର ଖବର। ମୁଁ ସୁଟିଂ କଲା ମଧ୍ୟରେ ପବନ ଜୋରସୋର ହେଲା। ମୁଁ ସୁଟିଂ କରୁଥିଲି କଟକ ଜିଲ୍ଲା ବ୍ଲକ କଣ୍ଟାପଡ଼ା ସାନମଳି ଅଧୀନସ୍ଥ ଗୋଟେ ବିଲରେ। ଗୋଟେ ଚାଷୀ ତୋଳୁଥିଲେ କଖାରୁ। 5 ଗୁଣ୍ଠ 6 ଗୁଣ୍ଠ ଚାଷରେ ଦୁଇ ଚାରୋଟି କଖାରୁ ତୋଳୁଥିଲେ। ତାଙ୍କ ସହିତ କଥା ହେଉଥିଲି। ସେଇ ସମୟ ଭିତରେ ବର୍ଷାର କଥା ପଡ଼ିଥିଲା ଯେ ବର୍ଷା ହେଉନି। ବର୍ତ୍ତମାନ ଚାଷର ସମସ୍ୟା, ବର୍ଷା ନ ହେବାରୁ ସବୁ ପୋଡ଼ି ପୋଡ଼ି ଜଳି ପାଉଁଶ ହେଇଯାଉଛି। ଆମର ତାଙ୍କ ଚାଷ ଜମି ସବୁ, ସମସ୍ତ ଜମି ନଷ୍ଟ ବି ହେଇଯାଇଛି, ଫସଲ ନଷ୍ଟ ହେଇଯାଇଛି। ସେ ବିଷୟରେ ଆଲୋଚନା କରୁଥିଲୁ। ହଠାତ୍ ମେଘ ଆସି, ମେଘ ଦେଖାଗଲା ଆକାଶରେ ଏବଂ ଜୋରସୋର ପବନ ହେଲା। ପବନ ହେଲା ପରେ ବର୍ତ୍ତମାନ ଝିପିଝିପି ବର୍ଷା ହେଉଛି। ବର୍ତ୍ତମାନ ସମୟଟା ସେ ହେଇଥିଲା ଠିକ୍ 6ଟା 7 ମଧ୍ୟରେ, ବର୍ତ୍ତମାନ 6ଟା 48 ହେଇଯାଇଛି। ବର୍ତ୍ତମାନ ସୁଦ୍ଧା ବର୍ଷା ଝିପିଝିପି ହେଉଛି ମଧ୍ୟ। ସବୁଠୁ ବଡ଼ କଥା ହେଉଛି ଚାଷର ବହୁତ ଲସ୍ ହେଉଛି। ଚାଷୀ ବର୍ତ୍ତମାନ ହତାଶ ଅବସ୍ଥାରେ। ଦେଖିପାରୁଥିବେ ଖରା, ଯେଉଁଭଳି ଖରା ହେଉଛି, ଖରାରେ ପାଣି ମିଳୁନି। ନାଳ ପାଣି ବର୍ତ୍ତମାନ ସୁଦ୍ଧା ପହଞ୍ଚିନି ଚାଷୀମାନଙ୍କ ପାଖରେ। ସବୁଠୁ ଦୁଃଖର କଥା ଯେ ଏଲ୍ଆଇ ପଏଣ୍ଟ ଥିଲା, ଏଲ୍ଆଇ ପଏଣ୍ଟ ଲାଇନ୍ ଏପର୍ଯ୍ୟନ୍ତ ସଂଯୋଗ ହୋଇନି। ଇଲେକ୍ଟ୍ରିକ୍ ବାଲା ସଂଯୋଗ କରିନାହାନ୍ତି ଏପର୍ଯ୍ୟନ୍ତ। ବାରମ୍ବାର କହିଲା ପରେ ସଂଯୋଗ ଏପର୍ଯ୍ୟନ୍ତ ହେଇନି ଲାଇନ୍ର ସଂଯୋଗ। ଏଲ୍ଆଇ ପଏଣ୍ଟ ବନ୍ଦ ଅଛି। ମୁଁ ଦେଖୁଥିଲି ଭିଜୁଆଲ, ଏଲ୍ଆଇ ପଏଣ୍ଟ ବନ୍ଦ ଅଛି। ଯେ ଏଲ୍ଆଇ ପଏଣ୍ଟ ଚାଲିଲେ କିଛି ଚାଷୀ ଉପକୃତ ହୁଅନ୍ତେ, ସେତିକ ବି ହେଇପାରୁନି। ଆପଣଙ୍କୁ ସ୍ପଷ୍ଟ ଭିଜୁଆଲ ଦେଖାଉଛି। ଚାଷର ସମସ୍ୟା ବଢ଼ି ଚାଲିଛି ଧୀରେ ଧୀରେ। ବେକାରୀ ସମସ୍ୟା ଭଳି ଚାଷ ସମସ୍ୟା ବି ମଧ୍ୟ ବଢ଼ି ଚାଲିଛି। ବର୍ତ୍ତମାନ ଗୋଟିଏ ଜିନିଷ, ଯଦି ସରକାର କିଛି ଧ୍ୟାନ ଦିଅନ୍ତେ, ସରକାରୀ ସାହାଯ୍ୟ କିଛି ମିଳନ୍ତା ଚାଷୀମାନଙ୍କୁ ଏବଂ ବ୍ଲକ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳନ୍ତା, ତାହେଲେ ଚାଷୀ ଆଗାନ୍ତେ। ଏତିକି କହି ମୁଁ ରଖୁଛି। ନିରଞ୍ଜନ ଆପଣମାନଙ୍କୁ ବିଦାୟ ନେଉଛି। ବର୍ତ୍ତମାନ ବି ଘଡ଼ଘଡ଼ି ମାରୁଛି, ବିଜୁଳି ମାରୁଛି, ସାଉଣ୍ଡ ଶୁଭୁଥିବ ଆପଣମାନଙ୍କୁ। ରହୁଛି ନିରଞ୍ଜନ, ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ବର୍ତ୍ତମାନ ମୋ ପ୍ରୟାସ କେବଳ ଗରିବ ଲୋକ, ଚାଷୀ ଏମାନଙ୍କ ପାଇଁ। ମୋର ୟୁଟ୍ୟୁବ କେବଳ ସବୁବେଳେ ପାଇଁ ଖୋଲା ଅଛି, ଖୋଲିବି ମଧ୍ୟ। ସରକାରଙ୍କ ପାଖକୁ ପହଞ୍ଚିବା ପାଇଁ ମୋର ଗୋଟେ ମାଧ୍ୟମ। ମୋତେ କିଏ ସରକାର କ୍ଷମା କରିବେ, କ୍ଷମା କରିବେ। ମୁଁ କାହା ବିରୋଧୀ ନୁହେଁ। ମୁଁ ଚାହୁଁଛି ଆମ ମାନନୀୟ ସରକାରଙ୍କ ପାଖକୁ ଯିବା ପାଇଁ, ମାନନୀୟ ମହୋଦୟ ନବୀନ ପଟ୍ଟନାୟକ ପାଖକୁ ଯିବା ପାଇଁ ମୋର ୟୁଟ୍ୟୁବ ମାଧ୍ୟମ ଯେ ଓଡ଼ିଶା ସରକାର, ରାଜ୍ୟ ସରକାରଙ୍କ ପାଖକୁ ପହଞ୍ଚିବା ପାଇଁ, ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ମୁଁ ପହଞ୍ଚିବା ପାଇଁ ପ୍ରୟାସ କରୁଛି ମୁଁ ନିରଞ୍ଜନ ୟୁଟ୍ୟୁବ ମାଧ୍ୟମରେ। ନମସ୍କାର, ମୁଁ ରହୁଛି ନିରଞ୍ଜନ।
ଆଜ୍ଞା, କ'ଣ ହେଇଥିଲା ଆପଣ କହୁଛନ୍ତି?
ଆମର ତ ଏଇ ବିମ୍ ନାଗିଥିଲା ଆଉ ମରିଗଲା ବର୍ଷା ନାହିଁ ବୋଲି। ଆଉ ତା ଭିତରେ କଖାରୁ ନଥିଲେ, କଖାରୁ ହେଲାନି। ଆଉ ଏମିତି ଆମେ ଚାଷୀ ଲୋକ ହଇରାଣ ହେଉଛୁ, ଆଉ କ'ଣ କରିବୁ?
ଆଉ କ'ଣ କ'ଣ ସବୁ ଲଗେଇଥିଲେ?
ପୋଟଳ ବି ମରିଗଲାଣି, ପୋଟଳ ବର୍ଷା ନାହିଁ।
ଆପଣ ନାହିଁ, ଆପଣ କହିବା କଥା ଯେ ଖରା ପାଇଁ ଆମର ଏଇ ଚାଷ ସବୁ ପୋଡ଼ି ଜଳି ସବୁ ନଷ୍ଟ ହେଇଗଲା।
ହଁ।
ତ ଆଜି ଯେଉଁ ବର୍ଷାଟା ଉଠିଛି, କ'ଣ ଆପଣ ଲାଗୁଛି, ବର୍ଷା ହେବ?
ବର୍ଷା ହେଇପାରେ ନ ହେଇପାରେ, ଆମେ କ'ଣ କହିପାରିବୁ?
କିନ୍ତୁ ବର୍ଷା ହେଲେ କ'ଣ
ବର୍ଷା ହେଲେ ଟିକେ କାମ ଦନ୍ତା, ଆଉ କ'ଣ।
ମାନେ କ'ଣ କ'ଣ ଲଗେଇଥିଲେ ଆପଣ? କଖାରୁ ଆଉ କ'ଣ ଲଗେଇଥିଲେ?
କଖାରୁ, ବିମି, ପୋଟଳ ଲଗେଇଥିଲା, ମୁଗ ବି ବୁଣା ହେଇଥିଲା, ମୁଗ ସବୁ ଜଉ ଲାଗିଗଲେ।
ବର୍ତ୍ତମାନ କ'ଣ କ'ଣ ଅଛି? କଖାରୁ ଅଛି କେବଳ ଏଇ କଖାରୁ?
ତ ପାଣି ଯୋଗୁଁ ଇଏ ହେଲା, ଦେଖୁନ କଖାରୁ ହେଇଛି ସବୁ ମଲା କଖାରୁ।
ଏଇ ସବୁ କିଆରିରେ କଖାରୁ ଏତିକି ବାହାରିଲା?
ହଁ।
ମାନେ କେତେ କେତେ ଗୁଣ୍ଠ ଲାଗିଥିଲା? ଦେଢ଼ ଗୁଣ୍ଠ?
ନା, ଇଏ ମାନେ ବିମି ମରିଗଲା ତ ତା ଭିତରେ ଲଗେଇଥିଲୁ, ଫଳି ସବୁ ଏମିତି।
କେତେ କେତେ ଗୁଣ୍ଠ ଲାଗିଥିଲା କଖାରୁ?
ଇଏ 5-6 ଗୁଣ୍ଠ ଖଣ୍ଡେ ହବ।
5-6 ଗୁଣ୍ଠ। ଦେଖିପାରୁଥିବେ, 5-6 ଗୁଣ୍ଠରେ ଆପଣଙ୍କୁ ଦେଖାଉଛି ମୋଟେ ଚାରୋଟି କଖାରୁ। 5 ଗୁଣ୍ଠ ଭିତରେ ଚାରୋଟି କଖାରୁ ଆପଣଙ୍କୁ ଦେଖାଉଛି। ବାବୁ ଜଣେ କରିଥିଲେ। ୟାଙ୍କ ଘର ହେଉଛି ସାନମଳେଇ, କଟକ ଜିଲ୍ଲା ବ୍ରାହ୍ମଣୀହାଟି ପଞ୍ଚାୟତ, ବ୍ଲକ କଣ୍ଟାପଡ଼ା। ଏ ସାନମଳେଇ ଗ୍ରାମବାସୀ, ବ୍ରାହ୍ମଣୀହାଟି ଅଧୀନସ୍ଥ ସେ ଅଛନ୍ତି। ଏଇଟା ସାନମଳେଇ ଜାଗା ନାଁ ହେଉଛି। ଏ ତୋଟା ନା କ'ଣ? ପଇଡ଼ା ତୋଟା। ଏ ପଇଡ଼ା ତୋଟାରେ କରିଥିଲେ ବାବୁ ଜଣେ କରିଥିଲେ। କିନ୍ତୁ ତାଙ୍କର ଦେଖନ୍ତୁ କେଡ଼େ ବଡ଼ ବିଲ କରିଛନ୍ତି, ଆପଣ ଦେଖାଉଛି। ଏଇ ବିଲରେ ମୋଟେ ଚାରୋଟି କଖାରୁ ହେଇଛି, ଆପଣ ଭଲ ଲାଗେ ଦେଖାଉଛି।
ମରିଗଲା।
ଦେଖନ୍ତୁ, ଏଇ ବିଲରେ ଚାରୋଟି କଖାରୁ, ପାଣି ବିନା ଚାରୋଟି କଖାରୁ ହେଇଥିଲା ମୋଟେ। ଯେ ତାଙ୍କର କହିବା କଥା ଯେ ବର୍ଷା ପାଇଁ ଏସବୁ ହେଇଛି, ବର୍ଷା ନ ହେବାରୁ, ପାଣି ନଥିବାରୁ ଏ ଅବସ୍ଥା ଏମିତି ହେଇଛି। ଚାରୋଟି କଖାରୁ ଫଳିଛି ମୋତେ। ବର୍ତ୍ତମାନ ମୁଁ ଦେଖାଉଛି, ବର୍ତ୍ତମାନ ଆକାଶରେ ମେଘାଚ୍ଛନ୍ନ ଉଠେଇଛି, ଆପଣ ଜୁମ୍ କରି ଦେଖାଉଛି। ବର୍ଷା ହେବ କି ନାହିଁ ତା ନାହିଁ। ଯଦି ବର୍ଷା ହୁଏ ତାହେଲେ ଚାଷ ଜମି ସବୁ ଦେଖନ୍ତୁ ଯେଉଁ ଯାଇଛି ନଷ୍ଟ ହେଇ, ସବୁ ପଡ଼ି ପାଡ଼ି ଯେଉଁ ଅଙ୍ଗାର ପୁରା ହେଇଯାଇଛି।
ଆଗରେ ବି ସେଇ ଲାଗି ଆଗରେ ଦେଖନ୍ତୁ, ଆଗକୁ ଦେଖନ୍ତୁ, ଏଇ ଜାଗା ଦେଖନ୍ତୁ, ଜୁମ୍ କରୁଛି।
ପୋଟଳ।
ସେ ସବୁ ପୋଟଳ ଲାଗିଥିଲା, ଜଳି ପୋଡ଼ି ପାଉଁଶ ହେଇଯାଇଛି। ତା ସାମ୍ନାକୁ ବି ଦେଖାଉଛି, ଦେଖନ୍ତୁ, ସବୁ ସୂର୍ଯ୍ୟମୁଖୀ ଫୁଲ ଅଛି, ସେ ବି ପୋଡ଼ି ନଷ୍ଟ ହେଇଯାଇଛି। ଯଦି ବର୍ଷା ହୁଏ ତାହେଲେ କିଛି ହେଇପାରିବ।
ବର୍ଷା ହେଲେ ହେଇପାରିବ, ନହେଲେ ନାହିଁ।
ଏଇ ଭରସା ରଖିଛନ୍ତି ଚାଷୀ ଜଣେ ଯେ ବର୍ଷା ହେଲେ କିଛି ହେଇପାରିବ। ରହୁଛି ମୁଁ ନିରଞ୍ଜନ, କଟକ ଜିଲ୍ଲା ବ୍ଲକ କଣ୍ଟାପଡ଼ା ବଡ଼ମାଳିରୁ ମୁଁ ରିପୋର୍ଟିଂ କରୁଥିଲି। ଆପଣ ଦେଖାଉଛି ମୋ ୟୁଟ୍ୟୁବ୍ ମାଧ୍ୟମରେ। ଯଦି କେଉଁମାନେ ଦେଖୁଥିବେ, ସରକାରୀ ସାହାଯ୍ୟ ଯଦି ଏମାନଙ୍କୁ ମିଳିପାରନ୍ତା, ଭଲ ହୁଅନ୍ତା ଚାଷୀମାନଙ୍କୁ। ଏ ବହୁତ ଟଙ୍କା ଖର୍ଚ୍ଚ କରୁଛନ୍ତି, କେଉଁଠି କ'ଣ ଆଣିକି ବହୁତ କଷ୍ଟରେ ଉପାର୍ଜନ କରୁଛନ୍ତି, ଚାଷ କରି ଚଳୁଛନ୍ତି। ଏ ଦୁନିଆରେ ତ ଚାଷ କରିକି କେହି ଚଳୁନାହାନ୍ତି, ସବୁ ଶିଖିଗଲେଣି ସବୁ ରାଜନୀତି, କୌଣସି କାମ ଶିଖି ପେଟ ପୋଷୁଛନ୍ତି। ଏମାନେ ଚାଷ କରୁଛନ୍ତି, ମୁଁ ଦେଖିବାକୁ ଛୋଟବେଳୁ ଚାଷ କରୁଛନ୍ତି, କିନ୍ତୁ ତାଙ୍କୁ ଯଦି ସରକାରୀ ସାହାଯ୍ୟ କିଛି ମିଳନ୍ତା ବ୍ଲକ ତରଫରୁ, ତାହେଲେ ଭଲ ହୁଅନ୍ତା।
ବର୍ଷା ତ ହେଲେ ଦରକାର, ଭଲ ହୁଅନ୍ତା। ଫସଲ ନଷ୍ଟ ହେଇଗଲା, କଖାରୁ କରିଥିଲୁ, ଜମା ମୂଳ ପାଇନି। ଆଉ ହେଲେ ଚାଷୀଙ୍କ ପାଇଁ କ'ଣ ଗୋଟେ କରନ୍ତେ। ଆମେ ଲସ୍ କରୁଛୁ, ମୁଗ ଫୁଗ, କଖାରୁ, ବିମ୍ ସବୁ ନଷ୍ଟ ହେଲା ଆଉ।
ଏସବୁ ଲାଗିଥିଲା?
ହଁ, ସବୁ ମରିଗଲା ସବୁ। ଦେଖୁନ, ଏରା ସବୁ କଖାରୁ, ସବୁ କଖାରୁ ଦେଖୁନ, ସବୁ କେମିତି ଶୁଖି ସବୁ ହେଇଯାଇଛି। ଏ ସବୁ ମରିଗଲା।
କୁଆଡ଼େ ଲାଗିଥିଲା?
ବିମ୍ ବା।
କୋଉଠି ଲାଗିଥିଲା?
ଏଇଟା ଲାଗିନି ସବୁ।
ଏଇଟା କ'ଣ ଲାଗିଛି?
10 ଗୁଣ୍ଠ ଖଣ୍ଡ ଲାଗିଛି ଆଉ।